ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ 9 ଅଧ୍ୟାୟ 1 ପଦଠାରୁ 7 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆଲୋକ ଯାହା ଅନ୍ଧକାରକୁ ଭିନ୍ନ କରେ। ମାତ୍ର ପୂର୍ବେ ବେଦନାଗ୍ରସ୍ତ ଥିଲା, ତାହା ତିମିରାବୃତ ହୋଇ ରହିବ ନାହିଁ। ପୂର୍ବ କାଳରେ ସେ ସବୂଲୂନ ଦେଶ ଓ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ, ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥର ନିକଟବର୍ତ୍ତୀ ଯର୍ଦ୍ଦନର ସେପାରିସ୍ଥ ଗୋଷ୍ଠୀଗଣର ଗାଲିଲୀକୁ ସମ୍ଭ୍ରାନ୍ତ କରିବେ। ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁଚ୍ଛାୟାରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ତୁମ୍ଭେ ସେହି ଦେଶୀୟ ଲୋକଙ୍କୁ ବହୁ ସଂଖ୍ୟକ କରି ସେମାନଙ୍କର ଆନନ୍ଦ ବୃଦ୍ଧି କରିଅଛ। ସେମାନେ ଶସ୍ୟ ଛେଦନର ଆନନ୍ଦ ପ୍ରାୟ ଆନନ୍ଦ କରନ୍ତି, ଲୁଟ ବିଭାଗ କରିବା ସମୟର ତୁଲ୍ୟ ଉଲ୍ଲାସିତ ହୁଅନ୍ତି। କାରଣ ମିଦୀୟନର ଦିନରେ ଯେପରି, ସେପରି ତୁମ୍ଭେ ତାହାର ଭାର ସ୍ୱରୂପ ଯୁଆଳି ଓ ତାର ସ୍କନ୍ଧସ୍ଥିତ ବାହୁଙ୍ଗି, ତାହାର ଉପଦ୍ରବକାରୀର ଦଣ୍ଡ ଭାଙ୍ଗି ପକାଇଅଛ। ଏହେତୁ କଳହରେ ସଜ୍ଜିତ ଲୋକର ସମସ୍ତ ଅସ୍ତ୍ରଶସ୍ତ୍ର ଓ ରକ୍ତରେ ଜଡ଼ିତ ବସ୍ତ୍ରସବୁ ଜ୍ୱଳନୀୟ ଦ୍ରବ୍ୟ, ଅଗ୍ନି ପାଇଁ କାଷ୍ଠ ସ୍ୱରୂପ ହେବ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଓ ଅନନ୍ତକାଳୀନ ପିତା ଓ ଶାନ୍ତିର ରାଜା ହେବ। ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତା ସୁସ୍ଥିର ଓ ସୁଦୃଢ଼ କରିବେ। ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା। ଯିହୁଦା ଯିଏକି ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିଥିଲା, ଯାହାର ପରିଣାମ ସଦୃଶ ଅଶୂରର ପଦରେ ଦଳିତ ହୋଇଥିଲା, ତଥାପି ଈଶ୍ୱର କହନ୍ତି, ବର୍ତ୍ତମାନ ସେ ଦେଶରେ ଗୌରବ ଆଣିବେ। ଈଶ୍ୱର ମସିହଙ୍କ ଦ୍ୱାରା ଏହି ପୁନରୁଦ୍ଧାର ହାସଲ କରିବେ, ଯିଏକି ଏକ ଶିଶୁ ରୂପରେ ଆସିବେ। ଏହି ଶିଶୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ଯିଏକି ନିଜର ରାଜ୍ୟକୁ ନ୍ୟାୟ ଓ ଧାର୍ମିକତାରେ ଦୃଢ଼ ଭାବରେ ପ୍ରତିଷ୍ଠା କରିବେ ଏବଂ ନିଜର ଲୋକମାନଙ୍କୁ ଅନନ୍ତକାଳ ଶାନ୍ତି ଓ ପରିତ୍ରାଣ ମଧ୍ୟକୁ ଆଣିବେ। ମୋର ପ୍ରିୟମାନେ, ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମେ ତାହା ଦେଖିବା। ଈଶ୍ୱର ଆମକୁ ପୁନରୁଦ୍ଧାର କରିବେ। ସେଇ ଭୂମି ଯାହାକି ଏକ ଅଦରକାରୀ ଭୂମି ସଦୃଶ ହୋଇଥିଲା, ତାହା ବର୍ତ୍ତମାନ ଈଶ୍ୱରଙ୍କ ଅନୁଗ୍ରହରେ ଗୌରବର ଭୂମି ହୋଇଅଛି। ସେହି ଦେଶରେ ଲୋକମାନେ ବର୍ତ୍ତମାନ ଆନନ୍ଦ କରୁଅଛନ୍ତି। ଈଶ୍ୱର ଦଣ୍ଡ ଦିଅନ୍ତି ଓ ଉଦ୍ଧାର ମଧ୍ୟ କରନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମେ କ'ଣ ଈଶ୍ୱରଙ୍କ ଏହି ପ୍ରେମକୁ ଜାଣିଅଛୁ? ଆସନ୍ତୁ ମୋର ପ୍ରିୟମାନେ, ଈଶ୍ୱର କ'ଣ ସେ ଚେତନା ଦେବା ପାଇଁ ଚାହାନ୍ତି? ନ୍ୟାୟ ଓ ଧାର୍ମିକତାର ରାଜ୍ୟ ଏକ ଶିଶୁର ଜନ୍ମ ଦ୍ୱାରା ଆରମ୍ଭ ହେଲା, ଯିଏକି ମସିହ ହୋଇ ଅବତୀର୍ଣ୍ଣ କଲେ। ତାହାଙ୍କ ଦ୍ୱାରା ଅନ୍ୟାୟ ଓ ଅଧାର୍ମିକତାର ନିପାତ ଘଟିଲା ଓ ଏକ ନୂତନ ଯୁଗର ଆରମ୍ଭ ହେଲା। ଆମର ବ୍ୟକ୍ତିଗତ ପରିତ୍ରାଣରୁ ବହିର୍ଗତ ହୋଇ ଆମେ କ'ଣ ସୁସମାଚାର ତାତ୍ପର୍ଯ୍ୟକୁ ହରାଉନାହୁଁ କି? ଆସନ୍ତୁ ମୋର ପ୍ରିୟମାନେ, ପ୍ରାର୍ଥନା କରିବା। ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣଙ୍କ ଆନନ୍ଦରେ ଆମକୁ ସହଭାଗୀ ହେବାରେ ସାହାଯ୍ୟ କରିଅଛ। ଆମେ ଯେପରି ଆପଣଙ୍କ ସହ ସଦାସର୍ବଦା ଲାଗି ରହିବୁ, ଦୟାକର। ଯୀଶୁଙ୍କ ନାମରେ ମାଗିଲି,